Hi guys, welcome back to my channel Odia blog Sushree. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ମୁଁ ଆଜି ପଣସ କଠା ଚିଲି ଆଉ ପରଟା କରିବାକୁ ଯାଉଛି, ତ ଭାବିଲି ଆପଣଙ୍କ ସହିତ ସେୟାର କରିବି। ଦେଖନ୍ତୁ, ମୁଁ ଏଠି ପଣସ କଠାକୁ ଛୋଟ ଛୋଟ କାଟିକି 2ଟା ସିଟି ମାରି ଦେଇଥିଲି, ସିଝି ଯାଇଛି, ତାକୁ ନେଇଛି। ଆଉ କଟା ପିଆଜ, କଟା କ୍ୟାପ୍ସିକମ୍, କଟା ରସୁଣ, କଟା ଅଦା। ଆଉ ଦେଖନ୍ତୁ, ମୁଁ ପଣସ ଯେଉଁ ସିଝା ରଖିଥିଲି, ତା ଦେହରେ ମୁଁ ଲୁଣ, ଲଙ୍କାଗୁଣ୍ଡ, ହଳଦୀ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଭିନେଗାର, ସୋୟା ସସ୍ ଆଉ କର୍ଣ୍ଣଫ୍ଲୋର୍ ପକାଇକି ତାକୁ ଭଲ ଭାବରେ ଗୋଳେଇକି, କଲର୍ ଟିକେ ଦେଇକି ବହୁତ ଭଲ ଭାବରେ ତାକୁ ଗୋଳେଇକି ଅଧଘଣ୍ଟେ ରଖିଦେବି। ତାପରେ ମୋର ତାକୁ ମୁଁ ପକୋଡ଼ା ଛାଣିବି ଚିଲି ବନେଇବା ପାଇଁ। ଆପଣ ପୁରା ମାନେ ଦେଖନ୍ତୁ ପୁରା ଭିଡ଼ିଓ, ବହୁତ ଇଣ୍ଟରେଷ୍ଟିଂ ଅଛି ଆଗକୁ। ଆପଣମାନେ ବି ନିହାତି ବନାଉଥିବେ। ଆଉ ମୁଁ କେମିତି ମୋ ପ୍ରୋସେସ୍ରେ ବନାଉଛି ଦେଖନ୍ତୁ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ତ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ମୋର ଅଧଘଣ୍ଟେ ହେଇଯାଇଛି ଆଉ ମୋର ମ୍ୟାରିନେଟ୍ ମାନେ ଯେଉଁ ପଣସ କଠା ପୁରା ରେଡ଼ି ହେଇଯାଇଛି ଛାଣିବା ପାଇଁ। ଆଉ ଏବେ ମୁଁ ତାକୁ ଅଳ୍ପ ଅଳ୍ପ ଛାଣିବି, ପୁରା କ୍ରିସ୍ପି କ୍ରିସ୍ପି କରିକି। ଆଜି ପୁରା ଟେଷ୍ଟି ଟେଷ୍ଟି ପୁରା ମାନେ ପଣସ ଚିଲି ବନେଇବି। ଦେଖନ୍ତୁ, ପଣସ କଠା ପୁରା ଛାଣି ହେଇଗଲାଣି। ଏବେ ମୁଁ ତାକୁ କାଢ଼ିଦେବି। ଆଉ ବାକି ଯେଉଁ ରହିଛି ପଣସ କଠା, ତାକୁ ବି ସବୁ ଭଲ ଭାବରେ ଏଇଭଳି କ୍ରିସ୍ପି କ୍ରିସ୍ପି କରିକି ଛାଣିଦେବି।
ଏବେ ଦେଖନ୍ତୁ, ମୁଁ ପରଟା କରିବି କହିଥିଲି, ତ ମୁଁ ଏବେ ପରଟା କରିନେବି ଆଉ ତା ସାଙ୍ଗକୁ ପଣସ କଠା ଚିଲି ଆଜି ବନେଇବି। ଆପଣମାନେ ଧୈର୍ଯ୍ୟ ଧରି ରୁହନ୍ତୁ ପଣସ କଠା ଆଉ ଚିଲି ୟମି ରେସିପି ଦେଖିବା ପାଇଁ। ତ ଦେଖନ୍ତୁ ମୁଁ କେମିତି ପରଟା ବନାଉଛି। ଦେଖନ୍ତୁ, ମୋର ପରଟା ହେଇସାରିଛି। ଏବେ ମୁଁ ଚିଲି ବନେଇବି। ଫାଷ୍ଟ ତେଲ ଗରମ ହେଇଗଲାଣି, ମୁଁ କ୍ୟାପ୍ସିକମ୍କୁ ପକାଇଦେଲି, କାହିଁକିନା କ୍ୟାପ୍ସିକମ୍ ଟିକେ ଲେଟ୍ରେ ହୁଏ, ତ ତାକୁ ଆଗେ ପକାଇଦେଲି। ତାପରେ କଟା ଅଦା, କଟା ରସୁଣ ପକାଇଦେଲି। ସେସବୁ ହାଲକା ଫ୍ରାଏ ହେଲା ପରେ ମୁଁ କଟା ପିଆଜ ଦେଇଦେଲି। ଦେଖନ୍ତୁ, ମୋର ପିଆଜ ବି ହେଇ ଆସିଲାଣି। ତ ସେଥିରେ ମୁଁ କିଛି ଭିନେଗାର ଆଉ ସୋୟା ସସ୍ ଦେଇଦେବି। ଚିଲି ଆଇଟମ୍ରେ ଭିନେଗାର, ସୋୟା ସସ୍ ନଥିଲେ କିଛି ହେବନି ଆଉ। ତ ସେଥିଲାଗି ଆମେ ଚିଲି ମାନେ ବନେଇବା ପାଇଁ ଭିନେଗାର ଆଉ ସୋୟା ସସ୍ ଦେଇଦେଲି। ତାପରେ ଦେଖନ୍ତୁ, ମୁଁ ଚିଲି ସସ୍ ଆଉ ଟମାଟୋ ସସ୍ ଦେଲି ଆଉ ସେଥିରେ ଟିକେ ଗୋଲମରିଚ ପାଉଡ଼ର ରଖିଥିଲି, ତାକୁ ବି ଦେଇଦେଲି, ଯେମିତି ବହୁତ ଭଲ ଟେଷ୍ଟ ଆସିବ। ଏବେ ତାକୁ ବହୁତ ଭଲ ଭାବରେ ପିଆଜ ଆଉ ସବୁ ସସ୍କୁ ସିମ୍ରେ ହାଲକା ଫ୍ରାଏ କରିଦେବି।
ଏବେ ମୁଁ କାଟିକି ରଖିଥିବା ପଣସ ଚିଲି ଯେଉଁ ଛାଣିକି ରଖିଥିଲି, ସରି, ସେଇଟା ପକେଇକି ତାକୁ ଭଲ ଭାବରେ ଗୋଳେଇ ଦେବି। ଆଉ ଲାଷ୍ଟରେ ମୁଁ ମୋର ଯେଉଁ ଗରମ ମସଲା ଟିକେ ସେଇଟା ଦେଇଦେବି। ମୋର ରେଡ଼ି ହେଇଯିବ ୟମି ୟମି ପଣସ କଠା ଚିଲି, ଆଉ ତା ସାଙ୍ଗକୁ ଗରମ ଗରମ ନରମ ନରମ ପରଟାର ମଜା ପୁରା ଅଲଗା। ଆପଣ ଦେଖନ୍ତୁ, ମୁଁ ପ୍ଲେଟ୍ରେ ସଜେଇକି ଆପଣମାନଙ୍କୁ ଦେଖେଇବି। ମୋର ପୁରା ଚିଲି ରେଡ଼ି ହେଇଯାଇଛି, ଦେଖନ୍ତୁ। ଏବେ ମୁଁ ଗୋଟେ ପ୍ଲେଟ୍ରେ ପରଟା ଆଉ ଚିଲି ନେଇକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋର ଚିଲିଟା ହେଇଯାଇଛି। ବହୁତ ୟମି ଦେଖାହେଉଛି ନା? କେତେ ସୁନ୍ଦର ମାନେ ହେଇଛି ଦେଖନ୍ତୁ। ଫାଇନାଲି ମୋ ପ୍ଲେଟ୍ ରେଡ଼ି ହେଇଯାଇଛି। ମୁଁ ଏଠି ତିନିଟି ପରଟା ଆଉ ପଣସ କଠା ଚିଲି ନେଇଛି। କେତେ ୟମି ଦେଖାହେଉଛି! ଆଜି ମୋର ଖାଇବାଟା ପୁରା ଜମିଗଲା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ବାଏ।